ଏଠି ବୋଉ ବିରିକୁ ରାତିରୁ ବତୁରା ହେଇଯାଇଛି। ଦେଖନ୍ତୁ, ରାତିରେ ବତୁରା ହେଇଛି 1.5 କିଲୋ ବିରି। ତାକୁ ଭଲସେ ବୋଉ ଧୋଇଦେବେ, ତାକୁ ଆକୁ ନେଇକି ପେସେଇବେ। ଏଠି ରହିଲା କଖାରୁ। କଖାରୁକୁ ରାତିରେ ଆମେ ଗ୍ରେଟର୍ ଯେଉଁ ପୁରା କୋରିକି, ତାକୁ କୋରିକି ଗୋଟେ ଧଳା କପଡ଼ାରେ ବାନ୍ଧି ଦେଇକି ତାକୁ ଗୋଟେ ଶିଳ ଏମିତି ତା ଉପରେ ରଖିଦେଲେ ରାତି ସାରା ସେଥିରେ ଯେଉଁ ପାଣି ଥିବ ନା, ପାଣି ଗୁଡ଼ା ସବୁ ବାହାରିଯିବ। ଆଉ ଏଠି ଦେଖନ୍ତୁ, ସେ ଏମିତି ପୁରା ଶୁଖିଲା ପୁରା ହେଇଯିବ, ଡ୍ରାଏ ପୁରା ହେଇଯିବ, କିଛି ପାଣି ଯେମିତି ରହିବନି ସେଥିରେ। ତ ଦେଖନ୍ତୁ, ଏଠି ପୁରା କଖାରୁ ରଖାହେଇଛି ଆଉ ଏଠି ବି ରଖାହେଇଛି ମଞ୍ଜି ବଡ଼ି ଗୋଟେ ପଡ଼ିବ। ମଞ୍ଜିକୁ ଆଉ କଖାରୁ ଚୋପା ଦେଖନ୍ତୁ, ତାକୁ କାଟି କାଟି ଛୋଟ ଛୋଟ କରିକି ତାକୁ ଏବେ ନେଇକି ଖରାରେ ଶୁଖା ହେବ। ତ ଏସବୁ ନେଇକି ପେଶା ହେବ, ବୋଉ ନେଇକି ପେଶେଇକି ଆଣିବେ। ଚାଲନ୍ତୁ ଯିବା ଏବେ। ମୁଁ ଟିକେ ଛାତଟା ଓଳେଇ ଦିଏ। ଛାତ ଓଳେଇଲା ପରେ ଏଠି ପଡ଼ିବ, କାହିଁକିନା ଏତେ ଜୋରେ ପବନ ହେଉଛି ସବୁବେଳେ। ଦେଖନ୍ତୁ କେତେ ଅଳିଆ ଆସିକି ରହୁଛି। ତ ଛାତ ଓଳେଇଲା ପରେ ଆମେ ବଡ଼ି ପକାଇବା। ତ ମୁଁ ଟିକେ ଛାତଟା ଫାଷ୍ଟରେ ଓଳେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଏଠି ବୋଉ ବାହାରିଲେ ନେଇକି ଯେଉଁ ପଥର ଗ୍ରାଇଣ୍ଡର ମେସିନ୍ରେ ନା ପେଶେଇକି ଆଣିବେ। ଦୋକାନ ନେଇକି ବଟାଯାଏ, ଯେଉଁ ବିରି ଯେଉଁଠି ବଟାଯାଏ ସେଠି ନେଇକି ବାଟିକି ଆଣିବେ। ତ ବୋଉ ଯାଉଛନ୍ତି ସେଠି ବାଟିକି ନେଇକି ଆସିବେ। ହାଇ ଫ୍ରେଣ୍ଡ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ସମସ୍ତେ? ସେପଟେ ଦେଖୁଥିବେ ପଡ଼ିଶାର। ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଗୋଟେ ସପ୍ତାହ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି ପୁଣି, ଆପଣଙ୍କ ସହିତ ଭାବିଲି ସେୟାର କରିବି। ଆଜି ପକାବ କଖାରୁ ବଡ଼ି। କଖାରୁ ବଡ଼ି ଆପଣ ଜାଣିଥିବେ, ରାତିରୁ ସବୁ ପ୍ରିପାରେସନ୍ ରଖାହେଇଛି। ଦେଖିଲେ, ବୋଉ ଗଲେ ବିରି ବାଟିକି ନେଇକି ଆସିବେ। ବିରି ବାଟିଲା ପରେ, କାହିଁକିନା ଘରେ ଗ୍ରାଇଣ୍ଡରରେ ହେବନି, ତ ପଥର ଗ୍ରାଇଣ୍ଡରରେ ତାକୁ ପେଶିବାକୁ ପଡ଼ିବ। ଯିଏ ଯିଏ ମାନେ ବଡ଼ି ପକାଉଛି ସେମାନେ ଜାଣିଥିବେ ଅଲରେଡ଼ି। ତ ଆଜିର ବ୍ଲଗ୍ଟା ହେଉଛି ବଡ଼ି ସ୍ପେଶାଲ୍। ତ ବଡ଼ି ପକା ହେବ, କଖାରୁ ବଡ଼ି। ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ରାତିରେ ସବୁ ପ୍ରିପେୟାର। ଏବେ ମୁଁ ଯିବି ରୋଷେଇ କରିବି। ମାମା ଶୋଇଛି, ହଜବେଣ୍ଡ ଖାଇକି ଯିବେ ସକାଳୁ ସକାଳୁ। ତ ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିଦେବି। ରୋଷେଇ କଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି ଆଉ କଖାରୁ ବଡ଼ି କେମିତି କ'ଣ ପ୍ରିପାରେସନ୍ ହେବ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲିବେନି। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଦେବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଦେଖନ୍ତୁ, ବୋଉ ନେଇକି ପଳେଇ ଆସିଲେଣି ବିରି ବାଟିକି। ପୁରା ମୋଟା ମୋଟା, ପୁରା ମାନେ ଏତେ ସ୍ମୁଥ୍ ହେଇଛି ମାନେ ବଟାଟା ବହୁତ ହି ବଢ଼ିଆ। ମାନେ ଯେତେବେଳେ ଆପଣ ବଡ଼ି ବନାଉଛନ୍ତି ନା, ତ ସେତେବେଳେ ଏମିତି ପଥର ଗ୍ରାଇଣ୍ଡରରେ ବଡ଼ି ମାନେ ବିରିଟା ବାଟିଲେ ବହୁତ ହି ବଢ଼ିଆ ବଡ଼ିଟା ବନା ହୁଏ। ଆଉ ଏଠି ଦେଖନ୍ତୁ, ମାନେ ହେଙ୍ଗୁ ପଡ଼ିଲା ଆଉ ଟିକେ ମେଥି ଆଉ ପାନମହୁରି ଟିକେ ଜଷ୍ଟ ଫ୍ରାଏ କରିକି ତାକୁ ଟିକେ ରୋଷ୍ଟ କରିଦେବେ। ଟିକେ ଅଳ୍ପ ମେଥି ଆଉ ପାନମହୁରି ଟିକେ ତା'ର ଡବଲ୍ ନେଇକି ତାକୁ ଗ୍ରାଇଣ୍ଡ କରିଦେବେ ଫ୍ଲେଭର୍ ପାଇଁ। ଆଉ ସେ ତାକୁ ନେଇକି ଆର କ୍ୱାଣ୍ଟିଟି ଅନୁସାରେ ମିଶାଇବେ, ତା'ର ଫ୍ଲେଭର୍ଟା ବାହାରିବ ମେଥି ପାନମହୁରିର। ଆଉ କଖାରୁ ବଡ଼ିକି ବା ଯେଉଁ ବଡ଼ିକି ବି ବେଶୀ ମାନେ ଫେଣ୍ଟିଲେ ହାଲକା ହେଇଯିବ ବଡ଼ିଟା ଆଉ ତରକାରୀରେ ମିଶିଯିବ। ସେଥିପାଇଁ ଆପଣ କ'ଣ କରିବେ, ତାକୁ ଅଳ୍ପ ହିଁ, ମାନେ ବେଶୀ ଫେଣ୍ଟିବେନି, ଜଷ୍ଟ ତାକୁ ମିଶାଇ ଦେବେ। ଆଉ ଏଇଠି ଯେଉଁ କଖାରୁ ବି କୋରା ଥିଲା, ତାକୁ ବି ନେଇକି ବୋଉ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ସବୁ ମିଶା ହେଇଯାଇଛି। ତାକୁ ମିଶେଇକି ପେଶେଇକି ଅଣା ହେଇଛି। ଆଉ ଏଇଠି ବୋଉକୁ ପୁରା ତାକୁ ପୁରା ଭଲସେ ଚକଟି ଦେଉଛନ୍ତି। ଆଉ ଏଥିରେ ଲୁଣ ବି ପଡ଼ିବନି, କେବଳ ଜିରା, ହେଙ୍ଗୁ ଆଉ ଯେଉଁ ମେଥି ପାନମହୁରି ଗୁଣ୍ଡଟା କରାହେଇଛି, ମାନେ ଜଷ୍ଟ ଟିକେ ଦରଦରା ତାକୁ ଗ୍ରାଇଣ୍ଡ କରିଦେଇଥିବେ, ତାକୁ ମିଶାଇ ଦେବେ ଏଥିରେ। ତ ଆକୁ ଏବେ ଚାଲନ୍ତୁ କ'ଣ କରିବା, ବଡ଼ି ପକାଇବା। ହେଇଗଲା। ତ ଚାଲନ୍ତୁ ଏବେ ବଡ଼ି ପକାଇବା।
ଦେଖିବୁ କେଡ଼ି କେଡ଼ି ଯେତେ ଛୋଟ। ଏଠି ଲଗେରେ ମା।
କ'ଣଟା ଲଗେଇବ? କ'ଣଟା ଲଗେଇ କୁହ? ଆଣିକି କହୁଛ ଯାଇକି ଏବେ? ହଁ। ତ ଏଠି ଆପଣ ଭାବୁଥିବେ କଖାରୁ ବଡ଼ିର ସେପ୍ଟା କ'ଣ ଏତେ ଛୋଟ ହେଇଛି, କାହିଁକିନା ଶୁଖିବା ପାଇଁ ଛୋଟ ଛୋଟ ପକା ହେଉଛି। ଆଉ ବଡ଼ ବଡ଼ ପକାଇଲେ ଯେହେତୁ ଖରାର କିଛି ଠିକ୍ ଠିକଣା ନାହିଁ, ଗୋଟେ ଦୁଇଟା ହେଲେ ଛାଇ ହେଇଯାଉଛି। ସେ ପକେଇଲେ ଟିକେ ଛୋଟ ଛୋଟ ପକାଇଲେ ଜଲ୍ଦି ଜଲ୍ଦି ଶୁଖିଯିବ। ଯଦି ବଡ଼ ପକାଇବ ଶୁଖିବନି, ବଡ଼ି ଖରାପ ହେଇଯିବ। ସେଥିପାଇଁ ଦେଖନ୍ତୁ, ପୁରା ଛୋଟ ଛୋଟ କରି ପକାଇଲେ ସାଙ୍ଗେ ସାଙ୍ଗେ ଶୁଖିଯିବ। ଆଉ ବଡ଼ି ତ ପାଖାପାଖି ଶୀତ ଦିନେ ହିଁ ପକାଯାଏ, ଖରା ଯୋଗୁଁ।
ଏମିତି ବାଗା କଲା ବେଳକୁ ଇଏ କରିବ।
ତ ଏଇଠି ବଡ଼ି ଦେଖନ୍ତୁ, ପାଖାପାଖି ବଡ଼ି ପାଖାପାଖି ସବୁ ପଡ଼ିଗଲାଣି। ତ ଆଉ କିଛି କାମ ନାହିଁ। ଏଇଟା ହେଉଛି ଏବେ ଜଗିବା କାମ, ବଡ଼ିକୁ ନେଇକି ଜଗିବା କାମ। ସକାଳ ଟାଇମ୍, ସକାଳୁ ତ ଘର କାମ ଆପଣ ଜାଣିଥିବେ, ବହୁତ ସାରା କାମ ରହୁଛି। ତ ମୁଁ ଯାଉଛି ରୋଷେଇ କରିବି। ବଡ଼ି ଚେକ୍ କରା ଆଉ କେମିତି ଜାଣିଛୁ ନା ବଡ଼ି ହେଇନି। ସକାଳୁ ବଡ଼ି ପକା ହେଲାଣି, 3ଟା ହେଇଗଲାଣି, ବଡ଼ି ହେଇନି। ତୁ ଚେକ୍ କରନା, ମୁଁ ଚେକ୍ କଲି, ତୁ ଆଉ ଚେକ୍ କରନା।
ମୁଁ
ଦେଖ ବଡ଼ି, କଖାରୁ ବଡ଼ିର ସାଇଜ୍ଟା ଟିକେ ଛୋଟ ହେଇଲା, ଶୁଖିବନି ବୋଲି ବହୁତ ଛୋଟ ଛୋଟ କରି ପକେଇଦେଲେ। କେତେ ଟିକେ ଖରା କମ୍। ସେଠି ବସିଛନ୍ତି ବୋଉ, ବଡ଼ି ଜଗେଇଛନ୍ତି 3ଟାରୁ, ସକାଳ 8ଟାରୁ 3ଟା ହେଲା ବଡ଼ି ଜଗା ହେଇଛି। ଆଉ ବଢ଼ିଆ ବଢ଼ିଆ ଜିନିଷ ଦେଖିବା ଏଠି। ଏଇଟା ଗୋଟେ ପଡ଼ିବ ଲିଆ ବଡ଼ି। ବୋଉ ଏଇଟା ସବୁଆଡ଼େ ପକଉନାହାନ୍ତି ତ? ପକଉଛନ୍ତି ମଞ୍ଜି ବଡ଼ି କୁଆଡ଼େ? କଖାରୁର ଚୋପା ଆଉ ମଞ୍ଜିରେ କାଲି, କାଲି ନାଇଁ ପରଦିନ ହେବ ବଡ଼ି, ଲିଆ ବଡ଼ି। ତୁ କ'ଣ କରୁଛୁ ଏଠି? କି ଏଠି କ'ଣ ଫିଲ୍ମ ସୁଟିଂ ହେଉଛି କି? ହଁ, ବଡ଼ି ଶୁଖିବା କେତେ ଦିନ ଲାଗିବ? ଶୁଖିଯିବ ନା? କାଲି ଶୁଖିଲେ ନା ସବୁ କାଢ଼ିକିରି ରସୁଣ ପକେଇ ଶୁଖା ହେଇଯିବ ନା? ଏବେ ପାଖାପାଖି ଏଇଟା ଶୁଖି ଯାଇଥିବ ବୋଧେ। ନାଇଁ, ଶୁଖିନି। ଖୁସି ଲାଗୁଛି। ଖୁଣ୍ଟେ ନା ମାମା? ଶୁଖିନା, ଶୁଖିନି ଆହୁରି, ଆହୁରି ଆକୁ ଲାଗିବ ଗୋଟେ ଦିନ, ଗୋଟେ ଦିନ 2 ଦିନ ଲାଗିବ ନାଇଁ ବୋ? ଶୁଖା ହବ। ଖରା ଆଜି ମୋତେ ଭଲ ଖରାଟେ ହେଲା। ହୁଁ। ତ ଦେଖିଲି ସାଙ୍ଗମାନେ, ଆଜି ବଡ଼ି ପକା ହେଉଛି ଆମର। ସକାଳୁ ବଡ଼ି ପକାରେ ବୋଉ ପୁରା ବ୍ୟସ୍ତ ଥିଲେ। ଆଉ ଏବେ ବି ଖରା ଅଛି ବୋଲି ବୋଉ ଉପରେ ବସିଛନ୍ତି, କଣ୍ଟିନ୍ୟୁ ବୋଉ ଉପରେ ବସିଛନ୍ତି। କାହିଁକିନା ଏଇ ଯେଉଁ ଟାଇମିଂଟା ନା ଆମର ଏଠି ଦଣ୍ଡ ନାଚ ହୁଏ ବୋଲି ଠିକ୍ ଗୋଟେ ଦୁଇଟା ହେଇଗଲେ ପବନ ପୁରା ଜୋରେ ପିଟିବ ଆଉ ଟିକେ ଛାଇ ଛାଇ ହେଇଯିବ। ସେଇଟାକୁ ଡର ଥିଲା ଟିକେ, କାହିଁକିନା ମାନେ ବଡ଼ିକୁ ପ୍ରପର୍ ମାନେ ଖରାଟା ବାଜିବା ଦରକାର, ସେଥିପାଇଁ ଶୀତ ଦିନେ ବଡ଼ି ପକାଯାଏ। ଆଉ ଅଲରେଡ଼ି ଏବେ ଯେହେତୁ ଖରା ଷ୍ଟାର୍ଟ ହେଇଗଲାଣି, ଖରା ତ ପ୍ରବଳ ପିଟୁଛି କିନ୍ତୁ କମ୍ ଟାଇମ୍ ରହୁଛି। ଆଉ ସଂକ୍ରାନ୍ତି ପରେ ପୁରା ଖରା ହେଇଯିବ, କାହିଁକିନା ଦଣ୍ଡ ନାଚ ଯେଉଁ ଚାଲିଛି, ଖରା ଟିକେ ଖରାବେଳେ ମାନେ ଗୋଟେ ଦୁଇଟା ହେଇଗଲେ ଟିକେ ଖରା କମିଯିବ। ଆଉ ଆଜି ମୁଁ ଶାଢ଼ୀ ପିନ୍ଧିଦେଇଛି, ଯେହେତୁ ବହୁତ ଗରମ ହେଉଛି। ମୁଁ ଆଜି ଗାଧୋଇ ଆସିଲା ନାଇଁ ଶାଢ଼ୀ ଟିକେ ପିନ୍ଧି ପକାଇବା ବହୁତ ଦିନ ପରେ। ଆଉ ମୁଁ ଶାଢ଼ୀ ପିନ୍ଧିଲେ ନା ମୋ ଝିଅ ପଚାରିବ, କୁଆଡ଼େ ଗଲ, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ସମସ୍ତେ ପଚାରିଦେବେ କୁଆଡ଼େ ଯାଉଛ, କାହିଁକିନା ମୁଁ କେବେ ଶାଢ଼ୀ ପିନ୍ଧେନି, ବହୁତ କମ୍। ଏବେ ଟିକେ କମେଇ ଦେଇଛି ଶାଢ଼ୀ ପିନ୍ଧିବା। ଆଉ ଆଜି ଟିକେ ଇଚ୍ଛା ଲାଗିଲା ଶାଢ଼ୀ ପିନ୍ଧିଲି, କଟନ୍ ଶାଢ଼ୀ। ଆଉ ତ ଉପରେ ତ ବୋଉ ବସିଛନ୍ତି, ମୁଁ ଯାଉଛି ମେସିନ୍ରେ କପଡ଼ା ପକାଇଦେଲି, କାହିଁକିନା ସପ୍ତାହଟେ ହେବ ଭୋଜି ଭାତ ପୁରା ଚାଲିଥିଲା। ତ ଭୋଜି ଭାତ ମାନେ ଏତେ ବିଜି ଥିଲି ନା, ବିଲକୁଲ ବି କପଡ଼ା ଫପଡ଼ା ସଫା କରିନଥିଲି। ଏବେ ଯାଉଛି ସବୁ ଯାକ ପକାଇଦେଲି ଖରାବେଳେ। ଆଉ ଏବେ ସ୍ପିନ୍ ବି କରିଦେଇଛି। ବଡ଼ି ଆଣିସାରିଲା ପରେ କପଡ଼ା ଶୁଖେଇଦେଲେ କାମ ପୁରା ଷ୍ଟପ୍। ରାତି ରୋଷେଇ ପାଇଁ ଚିନ୍ତା କରିବା କ'ଣ କରିବା। ଆଉ ତା ପୂର୍ବରୁ ଆମେ ଟିକେ ମର୍ଣ୍ଣିଂ ଇଭିନିଂ ୱାକ୍ ପଳେଇବା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁ ପାଖରେ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ। ତ ଦେଖାହେବ ବଡ଼ି ଶୁଖେଇଲା ପରେ ବଡ଼ି ସହିତ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ଆହୁରି ବଡ଼ି ବାକି ଅଛି। ଆମର ଗଞ୍ଜାମର ଯେଉଁ ଗୋଟେ ଆଉ ଗୋଟେ ବ୍ରହ୍ମପୁରରେ ଲିଆ ବଡ଼ି ପକାଯାଏ, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି।